ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା କ'ଣ ଆପଣଙ୍କୁ କେବେ ମିଳିଛି ରାସ୍ତାରେ ପଡ଼ିଥିବା ଟଙ୍କା? ତେବେ ଜାଣନ୍ତୁ ଏହାର ଅର୍ଥ କ'ଣ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ବହୁ ସମୟରେ ଆମେ ରାସ୍ତାରେ ଚାଲୁଥିବା ସମୟରେ ଆମକୁ ଟଙ୍କା ବା ପଇସା ତଳେ ପଡ଼ିଥିବାର ମିଳିଥାଏ। ବହୁ ଲୋକ ତାକୁ ଉଠାଇ ନିଜ ପକେଟରେ ରଖିଦିଅନ୍ତି ଏବଂ ଅନେକ ଲୋକ ସେହି ଟଙ୍କାକୁ ନେଇ ମନ୍ଦିରରେ ଦାନ କରିଦିଅନ୍ତି। ଏହା ବ୍ୟତୀତ ବହୁ ଲୋକ ସେହି ଟଙ୍କା ବା ପଇସାକୁ ଗରିବ ଲୋକଙ୍କୁ ଦାନ କରିଦିଅନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରାସ୍ତାରେ ଟଙ୍କା ପାଇବାର ଅର୍ଥ ଆଲୋଚନା କରାଯାଇଅଛି। ଆସନ୍ତୁ ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ଟଙ୍କା ମିଳିବାର ଅର୍ଥ କ'ଣ। ଜ୍ୟୋତିଷ ଶାସ୍ତ୍ରକୁ ମାନାଯାଏ ଯଦି, ତେବେ ରାସ୍ତାରେ ପଡ଼ିଥିବା ଟଙ୍କା ବା ପଇସା ଆପଣଙ୍କୁ ମିଳିବାର ଅର୍ଥ ହେଲା ଆପଣ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଏହା ବ୍ୟତୀତ ଏହି ଲୋକମାନଙ୍କର ହୃଦୟ ବା ମନ ବହୁତ ସଫା ଅଟେ। ଯଦି ଆପଣଙ୍କୁ ରାସ୍ତାରେ ପଇସା ପଡ଼ିଥିବାର ମିଳେ, ଏହାର ଅର୍ଥ ନୂଆ ଜୀବନର ଆରମ୍ଭ ମାନାଯାଇଥାଏ ଏବଂ ଆପଣଙ୍କୁ ସଫଳତା ମିଳିବାର ଅଛି ଓ ଆପଣଙ୍କ ଜୀବନରେ ସକାରାତ୍ମକତା ଆସିବାର ଅଛି। ଯଦି ଆପଣଙ୍କୁ ରାସ୍ତାରେ ଟଙ୍କା ବା ନୋଟ୍ ପଡ଼ିଥିବାର ମିଳେ, ତେବେ ବୁଝିଯାଆନ୍ତୁ ଆପଣ ଯେଉଁ ରାସ୍ତାରେ ଚାଲୁଅଛନ୍ତି ସେହି ରାସ୍ତା ଠିକ୍ ବାଛିଛନ୍ତି ଏବଂ ସେହି ରାସ୍ତାରେ ଆପଣ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କୁ ଟଙ୍କା ବା ପଇସା ପଡ଼ିଥିବାର ମିଳେ, ଆପଣଙ୍କୁ ଏହା ପ୍ରଥମେ ଦେଖିବାର ଅଛି କି ଯେଉଁ ବ୍ୟକ୍ତିର ଏହି ପଇସା ବା ଟଙ୍କା ସେ ଆଖପାଖରେ ଅଛି କି। ଯଦି ଥାଏ ତେବେ ତାଙ୍କୁ ଫେରାଇ ଦିଅନ୍ତୁ ଏବଂ ଯଦି ଏହି ଟଙ୍କାର ମାଲିକ ଆପଣଙ୍କୁ ମିଳେ ନାହିଁ, ତେବେ ଆପଣ ଚାହିଁଲେ ସେହି ଟଙ୍କାକୁ ଗରିବଙ୍କୁ ଦାନ କରିପାରନ୍ତି, ନହେଲେ କୌଣସି ଧାର୍ମିକ ସଂସ୍ଥାରେ ସେହି ଟଙ୍କାକୁ ଗୋପନୀୟତାର ସହକାରେ ଦେଇଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କ'ଣ ଆପଣଙ୍କୁ କେବେ ମିଳିଛି ରାସ୍ତାରେ ପଡ଼ିଥିବା ଟଙ୍କା? ତେବେ ଜାଣନ୍ତୁ ଏହାର ଅର୍ଥ କ'ଣ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।